ସୋ ଫ୍ରେଣ୍ଡ, ଦେଖନ୍ତୁ, ଫାଇନାଲି ରେଡ଼ି ହେଇଗଲା ଆମ ଚିକେନ୍ ତରକାରୀ। ଏଇଠି ଦେଖନ୍ତୁ, ଏଇଟା ମୋ ବଡ଼ମା ଶାଶୁ, ବହୁତ ହି ବଢ଼ିଆ ରାନ୍ଧନ୍ତି।
ଏଇ ପତ୍ରଟା ତ ସମସ୍ତେ ପାଇଯିବ। ଏ ପତ୍ରଟା ସମସ୍ତେ ପାଇଯିବ।
ଏକା ସାଙ୍ଗେ ବସିବ ତ ଆହୁରି ବଢ଼ିଆ ହବ। ଛୋଟ ବେଲ ଥିଲା ନା?
ଛୋଟ ଯେ ଅଧା ଏଟା ମାନେ ପାଚି ନଥିଲା।
ସୋ ଫ୍ରେଣ୍ଡ, ଦେଖନ୍ତୁ କେତେ ବର୍ଷା ହେଉଛି। Hi friend, good morning, Jai Jagannath. Welcome to Sasmita Socio and welcome to our new vlog. ତ ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆମେ ମଧ୍ୟ ବହୁତ ହି ଭଲରେ ଅଛୁ। ବଟ୍ ମୁଁ ଟିକେ ଭଲ ରହିନୁ, କାହିଁକିନା ମୋର ଏଇଠି ରକା ପଶିଯାଇଛି ସକାଳୁ ସକାଳୁ ଯେ କିଛି କୁହନ୍ତୁ, ମାନେ ଏମିତି ବେକ ସିଆଡ଼େ ଇଆଡ଼େ ମୁଁ ଭଲସେ ମୋଡ଼ି ବି ପାରୁନି, ଏତେ ଜୋର ପେନ୍ ହେଉଛି। ଆଉ ସେ ଶୋଇଛନ୍ତି, ତାକୁ ସେ ଉଠିଲେ ତାଙ୍କୁ କହିବି ମେଡ଼ିସିନ ଆଣିବା ଲାଗି। ତ ଯେହେତୁ କାଲି ଗୁରୁବାର ଥିଲା, ପଖାଳ ଦିବସ ଥିଲା, ତ କିଛି ଆଇଁଷ ଫାଇଁଷ ହେଇପାରିଲାନି ଯେହେତୁ ଗୁରୁବାର ଥିଲା। ତ ଆଜି ଭାବୁଛୁ ଆମେ କିଛି ଆଇଁଷ କରାଯିବ ଘରେ। ତ ଭାବିଲି ଆପଣଙ୍କ ସାଙ୍ଗେ ବି ସବୁ କିଛି ସେୟାର କରିବି, ଯେହେତୁ ଶାଶୁଘରକୁ ଆସିଯାଇଛି। ଆଉ ଏବେ ଡେଲି ଡେଲି ବ୍ଲଗ୍ ଆସିବ, କାହିଁକିନା ଆମେ ଆଉ ବହୁତ କମ୍ ଦିନ ଲାଗି ଆସିଛୁ। ତ ଯେତେ ଦିନ ରହୁଛି ତ ଡେଲି ବ୍ଲଗ୍ ଆସିବ। ଆଉ ମହାଶୟ ଆମର ଶୋଇଛନ୍ତି, ରୁହନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଆମ ମହାଶୟକୁ ଦେଖନ୍ତୁ, ବିଚରା ବହୁତ ଟାୟାର୍ଡ଼ ହେଇଯାଉଛନ୍ତି ଫ୍ରେଣ୍ଡ। ମାନେ ସନ୍ଧ୍ୟା 5ରୁ ବସୁଛନ୍ତି ଯେ 3-4 ବାଜି ଯାଉଛି ତାଙ୍କୁ ଲଗ୍ ଆଉଟ୍ କଲାବେଳକୁ ରାତି। ତ ତାଙ୍କୁ ଏବେ ଉଠାଯିବନି, ସେ ଶୁଅନ୍ତୁ ପୁରା। ସେ ଉଠିବେ କମ୍ ସେ କମ୍ 11 ବଜେ ତାଙ୍କୁ ଉଠାବ, କାହିଁକିନା ଟିକେ ଯିବେ ବାହାରେ, କ'ଣ ମାଛ କି ମାଂସ ଆଣିବେ। ସେ ଯାହା ବି ହଉ, ତ ଚାଲନ୍ତୁ ଆଜି ମମି ଚାଲନ୍ତୁ କ'ଣ କରୁଛନ୍ତି ସେଇଟା ଦେଖିବା। ଆଉ ଆଜି ଦିନ ଯାକ ମୁଁ କ'ଣ କରୁଛି କ'ଣ ନାହିଁ ସବୁ ଏ ଭିଡ଼ିଓରେ ଜାଣିପାରିବେ। ତ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା, ଚାଲନ୍ତୁ। ମମି କ'ଣ କରୁଛନ୍ତି?
ଉପମା ବନଉଛି।
ଦେଖନ୍ତୁ ଫ୍ରେଣ୍ଡ, ଉପମା ଆମର ବନା ହେଉଛି। ମମି ସକାଳୁ ସକାଳୁ ବନେଇ ସାରିଲେଣି। ତ ଆଜି କ'ଣ ମାଛ କରିବା କି ଚିକେନ୍ କରିବା?
ଚିକେନ କରିବା।
ଚିକେନ୍ କରିବା ତ। ସୋ ଫ୍ରେଣ୍ଡ, ଚାଲନ୍ତୁ ତାଙ୍କୁ ଉଠେଇବା। ଶୋଇଛନ୍ତି ମହାଶୟ, ଉଠିଲେ ଯାଇକିନା ଆମର ଯାହାହେଲେ କିଛି ଆସିବ। ଓଇ ଓଇ, ଉଠୁନ। ଆଉ ଶୋଇବ ଯେ ଟିକେ ଯ କ'ଣ ଆଣିବ।
କ'ଣ ଆଣିବି?
ହଁ।
କ'ଣ ଆଣିବି?
କ'ଣ ଆଣିବି ମାନେ ଉଠ, ତାପରେ ଯୋଉ ବ୍ରସ୍ କରି ଟିଫିନଟା ଖାଇଦେବ। ମମି ବନେଇଛନ୍ତି ଉପମା।
କ'ଣ ବନେଇଛନ୍ତି?
ଉପମା, ଉପମା। ସେ କହୁଛନ୍ତି କାଲି ଗୁରୁବାର ଥିଲା ତ କିଛି ହେଇନି, ଆଜି କ'ଣ ଗୋଟେ
ଆଜି କ'ଣ?
ଚିକେନ କରିବା ପରା।
ଚିକେନ୍ କରିବା।
ଚିକେନ କ'ଣ କରିବି?
ଚିକେନ ମସଲା।
ସୋ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ମୁଁ ସମସ୍ତଙ୍କ ଲାଗି ଉପମା ବାଢ଼ୁଥିଲି। ସିଏ ବି ତ ଉଠି ଯାଇଥିଲେ, ତ ତାଙ୍କୁ ଏଇଟା ଉପମା ଆଉ ସାମ୍ବର ବନେଇଥିଲେ ମମି, ସେଟା ସବୁ ମିଶିକି ମୁଁ ତାଙ୍କୁ ଦେଉଛି। ନିଅ ଉପମା ଆଉ ଚା।
ଠିକ୍ ଅଛି।
ଉପମା କେମିତି ଲାଗୁଛି? ମମି ବନେଇ ସାଧା ବନେଇଛନ୍ତି, ବହୁତ ବଢ଼ିଆ ଲାଗୁଛି ନା?
ସାଦା।
ଟେଷ୍ଟ ଭଲ ଅଛି ତ, ବଢ଼ିଆ ଲାଗୁଛି। ସାଧା ହେଇକି ବି ବଢ଼ିଆ ଲାଗୁଛି।
6 ତାରିଖ ଦିନ।
ଆଣିଲ ଦିଆ। ଆଜି ଆମେ ସାଙ୍ଗମାନେ ଏଇଠି ଆମେ ରୋଷେଇ କରୁ, କାହିଁକିନା ଆମ ଘର ଭିତରେ ମମି ଏଲାଉ କରନ୍ତିନି, ନାଇଁ?
ଆଇଁଷ।
ହଁ।
ଆଇଁଷଟା ବାହାରେ ହୁଏ।
ବାହାରେ ହୁଏ ନା?
ହଁ, ସୋ ଏଇଠି ହବ।
ସୋ ଆଜି ଚିକେନ୍ ଆମେ ଏଇଠି ରାନ୍ଧିବୁ।
ଏଇଟା ଆମ ବାଡ଼ିକାନି।
ଏଇଟା ଆମ ଦେଖ ବାଡ଼ିକାନି।
ଆମ କେବେ ଶୁଖିବନି, ତେଣୁ ତା ସାଇଡରେ ଆମେ ଏଠି ବନେଇବୁ।
ଆମ ବାରିକାନି କେବେ ଶୁଖିବନି। ସୋ ଏଇ ଭ୍ୟୁ ଦେଖିକିନା, କଦଳୀ ଗଛ ଦେଖିକିନା ମୁଁ ଏବେ ରୋଷେଇ କରିବି ଫିଲହାଲ। ଭଲ ଚିକେନ୍ ଆଣିଛ?
I hope so.
ହଁ।
I hope so.
Okay. ତ ଫ୍ରେଣ୍ଡ, ଏଇ ଚିକେନ୍ ଅଛି, ସିଏ ଧୋଇଦେବେ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଆମ ମହାଶୟ ଭଲସେ ଧୋଇ ଧୁଆ ଦେଉଛନ୍ତି। ତାପରେ ଲେମ୍ବୁ ଟିକେ ଦେଇଦେବା। କିଛି ପିଆଜ ଦେଇଦେଉଛି, ଟିକେ ଟିକେ ଭାଜିଦେବା ଲାଲ ହେଲା ତକ। ଅଦା ରସୁଣ ପେଷ୍ଟ ପଡ଼ିଛନ୍ତି।
ଧୀରେ ଧୀରେ କର।
ସୋ ଫ୍ରେଣ୍ଡ, ଏବେ କଷା ହେଇଯାଉଛି ଟିକେ। କଷେଇ ସାରିଲା ପରେ ଫେର ଟମାଟର ଆଉ ଲୁଣ ଦେଇକି ଆଉ ଥରେ ଭଲ ଭାବରେ କଷିବା।
ଡଲି।
ଆଜ୍ଞା।
ଏତେ ଗରମ ଅଛି, ତମ ଚୁଟିଗୁଡ଼ା ଟେକି ଦଉନ ରେ।
ଭାବୁଛି ଟେକିଦେବି, ପୁରା ଗରମ ବହୁତ ଲାଗିଲାଣି।
ହଁ। ତ ଗାଇସ୍, ଆଇଁଷ ଧରିଛ ମାନେ ହାତ ଟିକେ ଧୋଇଦେବ ପ୍ରଥା। ଚିକେନ୍ କଷା is going on.
Friend, ଦେଖନ୍ତୁ ବାହାରେ କେତେ ଖରା ହେଉଛି, ପୁରା ବହୁତ ହି ଖରା ହେଉଛି। ସୋ ଫ୍ରେଣ୍ଡ, ଦେଖନ୍ତୁ କଷି ଆସିଲାଣି। ଏବେ ଟିକେ ଦହି ଦେଇଦେବା। ମୁଁ ଦହି ଦେଇଦେଉଛି।
ଆମର cook special Dolly special chicken.
So friend, ଦେଖନ୍ତୁ ଫାଇନାଲି ରେଡ଼ି ହେଇଗଲା ଆମ ଚିକେନ୍ ତରକାରୀ। ସୋ ଫ୍ରେଣ୍ଡ, ଚାଲନ୍ତୁ ଦେଖିଯିବା ଆମ ଗାଁର କୂଅ, ମାନେ ଆମ ଗାଁର ନାହିଁ, ସରି, ଆମର ହିଁ କୂଅ, ଯେଉଁଟାକି ବାପା ମାନେ ମୋ ଜେଜେବାପାର ଖୋଳିଥିଲେ ନା।
ଗାଁ ନୁହଁ, ଆମର ହିଁ କୂଅ। ହଁ।
ହଁ, ସୋ ଫ୍ରେଣ୍ଡ, ଦେଖନ୍ତୁ ଏଇଟା ଆମ କୂଅ, କେତେ ବଡ଼ କୂଅ। ମା ତ ଏଇଟା ଆମର ସଫା କରୁଛନ୍ତି।
ଏଇଟା ଆଗରୁ ଥିଲା। ଆଜବେଷ୍ଟ।
ସୋ ଫ୍ରେଣ୍ଡ, ଦେଖନ୍ତୁ ପୁରା ଚାରିଆଡ଼େ ଜଙ୍ଗଲ ଜଙ୍ଗଲ, କେତେ ସୁନ୍ଦର ପରିବେଶରେ ଆମ ଘର ଅଛି ଦେଖନ୍ତୁ।
ସେଠି ଜେଜେବାପାଙ୍କ ଅସ୍ଥି ଅଛି।
ଆଉ ଯେତେ ଜାଗା ସବୁ ଅଛି, ଏଇଟା ସବୁ ଆମ ଜାଗା ନା?
ହୁଁ, ହେଇ ଯେତକ ଦେଖୁଛ ହେଟା ପୁରା ହେ ଭିତରେ ଯାଇ
ଯେତେ ଜାଗା ଦେଖୁଛନ୍ତି ସବୁ, ଯେତେ ଆପଣ ପଛ ତକ ଦେଖୁଛନ୍ତି ସବୁ ଆମ ଜାଗା।
ଏସବୁ।
ଆଉ ଘର ସେଇଟା। ହଁ, ଆଉ ଏଇଟା ଦାଦାଙ୍କ ଘର, ମାନେ ବଡ଼ ବାପାଙ୍କ ଘର।
ଏଇଟା ଆଗରୁ ଥିଲା ହଉଛି ଦାଦା।
କୂଅ କଡ଼ା ହେଲା, ସବୁ ଢାମ୍ପିକି ରଖାହେଉଛି, କାହିଁକିନା ମଇଳା ପଡ଼ିବନି, ଢପା ହେଇଛି।
ମନେ ପଡ଼ିବ।
ପାଣି ଦିଶୁଥିବ ଆପଣମାନଙ୍କୁ, କାହିଁକିନା ମୋତେ ତ ଖରା ଦିଶୁନି ଏତେ ଭଲସେ ମୋବାଇଲରେ।
ରଷ୍ଟ ହେଇଗଲାଣି।
କେତେ ବଡ଼ ନାଇଁ, କେତେ ଫୁଟର ହେଇଛି?
ହୁଁ, 40 ଫୁଟ।
40 ଫୁଟର କୂଅ ଏଇଟା। ଆଉ ପାଣି ଦେଖନ୍ତୁ ପୁରା ସଫା କରିଥିଲେ ବାପା ଏବେକା। ସେଇଠି ବଡ଼ମା ଆସୁଛନ୍ତି ଆମର। ଆସ ଖାଇ ଟିକେ କହିଦେ। ସେଇଠି ଦେଖନ୍ତୁ, ଏଇଟା ମୋ ବଡ଼ମା ଶାଶୁ, ବହୁତ ହି ବଢ଼ିଆ ରାନ୍ଧନ୍ତି, କାହିଁକିନା ତାଙ୍କ ପୁତୁରା ହେବେ ନା, ପୁତୁରା ମାନେ ବହୁତ ତାରିଫ କରନ୍ତି। କ'ଣ କରିବେ? କଂସା ବାସନ ଧରିଛନ୍ତି, ଘରକୁ ଯିବ?
ଏଇଟା ତ ମୋର ନେଇଦେବି ବୋଲି।
ଚାଲ ଘରକୁ ଯିବା, ବହୁତ ଖରା ହେଲାଣି ବି। ସୋ ଦେଖନ୍ତୁ ଏଇଠି ବି କେତେ କେତେ ସାରା ଲଗାଇଛି ଦେଶୀ ଗୋଲାପ ଫୁଲ। ଏଇଟା ତ ଫୁଲ ମାନେ ସବୁ ଆପଣମାନେ ତ ଦେଖିଥିବେ, ମୋର ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ସବୁ ଦେଖିଥିବେ। ସୋ ଚାଲନ୍ତୁ ଘରକୁ ଯିବା ଫ୍ରେଣ୍ଡ, ବହୁତ ଖରା ହେଉଛି। ମମି ଆଉ ମାମା ବସିକି କଥା ଲାଗୁଛନ୍ତି ଏଇଠି।
ତାପରେ ଫ୍ରେଣ୍ଡସ୍, ଆମେ ଦୁଇ ଜଣ ମିଶିକି ଏଇଠି ବେଡ଼ସିଟ୍ ପକାପକି କରିଦେଉଛୁ।
ସୋ ଫ୍ରେଣ୍ଡ, ଏଇଟା ଆଜି ଆମର କଦଳୀ ପତ୍ରରେ ଆମେ ଆଜି ଖାଇବୁ। ଆଜି ଇଚ୍ଛା ଲାଗୁଛି ଟିକେ କଦଳୀ ପତ୍ରରେ ଖାଇବା ପାଇଁ।
ଧୋଇଦିଅ।
ସଫା କରିଦେବା, କାହିଁକିନା ଧୂଳି ଲାଗିଥାଏ ନା।
ହୁଁ, ଏଇ ପତ୍ରଟା ତ ସମସ୍ତ ପାଇଯିବ।
ହଁ, ଏଇ ପତ୍ରରେ ଏକା ସାଙ୍ଗେ ବସେଇବ ତ ଆହୁରି ବଢ଼ିଆ ହବ ନାଇଁ?
ଏ ପତ୍ରଟା ସମସ୍ତ ପାଇଯିବ। ହଁ, ତମେ ଦି ସାଇଡ଼ଟା ଧୋଇଦିଅ ସେଥିରେ।
ହଁ, ଦୁଇ ସାଇଡ଼୍ ଧୋଇଦେବ।
ବଢ଼ିଆ।
ବଢ଼ିଆ। ମମି ତ ପଖାଳ ଖାଇବେ କହୁଛନ୍ତି।
ମତେ ବି ବଢ଼ିଆ।
ପିସ୍ଟା ଖାଉନ।
ପିସ୍ ତ ଅଛି।
ତାପରେ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ, ସିଏ, ବାପା, ମମି ମିଶିକି ଏଠି ଖାଉଛୁ ଆଉ ବହୁତ ହି ଭଲ ଲାଗୁଥିଲା ଫ୍ରେଣ୍ଡ। ଯେବେଠୁ ଆସିଲୁଣି ବେଙ୍ଗଲୋର, ମାନେ ବହୁତ ହି ମଜାମସ୍ତି ଚାଲିଛି ଘରେ ଆଉ ମିଶିକି ଖାଉଛୁ, ସେଇଟା ବେଶୀ ମୋତେ ବେଶୀ ଖୁସି ଲାଗୁଛି ଫ୍ରେଣ୍ଡସ୍। ତାପରେ ବାପା ଏଇଟା ସନ୍ଧ୍ୟା ଦେଇ ଦେଉଛନ୍ତି। ସନ୍ଧ୍ୟା ସେ ଦେଲା ପରେ ଇଆଡ଼େ ମମି ବନାଉଛନ୍ତି ଟିକେ ବେଲପଣା। ଆଉ ଏତେ ଦିନ ପରେ ଓଡ଼ିଶା ଆସିକି ବେଲପଣା ପିଇବା ଲାଗି ବି ବଢ଼ିଆ ଲାଗେ, ସେଇଟା ବି ମୋତେ ମିଳିଗଲା। ଆଉ ମମି ବହୁତ ଟେଷ୍ଟି ବନେଇଥିଲେ। ଆଉ ସେଇଟା ଯେଉଁ ବେଲ ବି ଥିଲା, ସେଇଟା ଆମ ଗଛରେ ହିଁ ବେଲ ଥିଲା ଆଉ ସେ ବେଲ ବହୁତ ଟେଷ୍ଟ ଫ୍ରେଣ୍ଡ। ତ ଏଇଟା ମମି ସମସ୍ତଙ୍କୁ ବନେଇ ବୁନାଇକି ଦେଉଛନ୍ତି, ସର୍ଭ କରୁଛନ୍ତି ଆଉ ଆମେମାନେ ସବୁ ମଜାମସ୍ତି କରି ପିଉଛୁ। ଏଇଟା ଦେଖନ୍ତୁ ଫ୍ରେଣ୍ଡ, ପିଇ ପୁଆ ସାରିଲା ପରେ ତାପରେ ଟିକେ ଘର ରାତି ଲାଗି ରୋଷେଇ ଥିଲା, ତ ମୁଁ ସେଇଠି ବସିକି ରୋଷେଇ ଲାଗି ପ୍ରିପେୟାର ଲାଗିଗଲି। ତାପରେ ଫ୍ରେଣ୍ଡ, ସେ ରୋଷେଇ ରୁଷା ସରିଲା ପରେ ସବୁ ଟିକେ ରୋଷେଇ ଘରଟା ସଫାସୁଫି କରିଦେଲି। କରିସାରିଲା ପରେ ଟିକେ ଇଏ କହିଲେ ବାହାରକୁ ବୁଲି ଯିବା ଲାଗି, ତ ଆମେ ଏଇଟା ବାହାରକୁ ଟିକେ ବାହାରିଥିଲୁ।
ସୋ ଫ୍ରେଣ୍ଡ, ଦେଖନ୍ତୁ କେତେ ବର୍ଷା ହେଉଛି। ଠିକ୍ ଆମେ ବାଟରେ ଯାଇଛୁ କି ନାହିଁ, ପୁରା ବର୍ଷା ରୋଜ ରୋଜ ରାଜିଦେଲା। ହଁ, ଭଲ ବି ହେଲା ଟିକେ, ମାନେ ଯେତେ ଗରମ ଲାଗୁଥିଲା ଟିକେ ଏବେ ଶାନ୍ତି ଲାଗିବ।
ତାପରେ ଫ୍ରେଣ୍ଡ, ଦେଖନ୍ତୁ ୟାଙ୍କୁ, ସେ କିଛି ଡ୍ରେସ୍ ଚୁଜ୍ କରୁଥିଲେ ଯେଉଁଟାକି ତାଙ୍କ ପାଖରେ ନଥିଲା। ତାପରେ ଟ୍ରାଏଲ୍ ରୁମ୍ରେ ଯାଇକି ସେ ମାନେ ଚେକ୍ କଲେ କେଉଁ ଡ୍ରେସ୍ ତାଙ୍କୁ ସୁଟ୍ କରୁଛି କ'ଣ ନାହିଁ, ସେଇଟା ସେ ମୋତେ ପଚରାଉଥିଲେ। ଫାଇନାଲି ସେ ଦୁଇଟା ଟି ସାର୍ଟ ଆଉ ଗୋଟେ ଜିନ୍ସ ନେଲେ। ତାପରେ ବାହାରି ଯାଇଥିଲୁ ଆମେ ଟିକେ ଗୁପଚୁପ୍ ଖାଇବା ପାଇଁ। ତାପରେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଆମେ ଗୁପଚୁପ୍ ଖାଇବାକୁ ଆସିଯାଇଥିଲୁ। ଆଉ ଗୁପଚୁପ୍ ବିଲିଭ୍ କରିବେନି ଫ୍ରେଣ୍ଡ, ବହୁତ ଟେଷ୍ଟ ଥିଲା। ଆଉ ଗୁପଚୁପ୍ ଏମିତି ବି ସବୁବେଳେ ଟେଷ୍ଟ ହିଁ ଥାଏ। ଆଉ ଦୁଇ ଜଣ ମିଶିକି ଆମେ ଖାଉଛୁ। ତାପରେ ଖାଇ ଖୁଆ ସାରିଲା ପରେ ଆମେ ଘର ଲାଗି ଆମେ ବାହାରି ଯାଇଥିଲୁ।
ସୋ ଫ୍ରେଣ୍ଡ, ଦେଖ ଜିନ୍ସ ଗୋଟେ କିଣିଲେ, ସାର୍ଟ ଗୋଟେ କିଣିଲେ, ଆଉ ଦୁଇଟା। ଆଉ
ମୁଁ କିଣିଲି
ଏଇଟା ତିନିଟା ନେଲ୍ ପଲିସ୍ ମମି ଗୋଟେ ଲଗାଉଛନ୍ତି। ସୋ ଫ୍ରେଣ୍ଡ, ଏବେ ଜଷ୍ଟ ମୁଁ ସବୁ କାମକୁ ମୁଇଁ ସାରିଲି, ରନ୍ଧାବଢ଼ା ଖାନା ପିନା ସବୁ ସରିଲା। ଆଉ ଏବେ ମୁଁ ମୋ ରୁମ୍କୁ ଏବେ ଜଷ୍ଟ ଆସିଲି। ଆଉ ତାଙ୍କୁ ଦେଖନ୍ତୁ, ସେ ତାଙ୍କର କାମରେ ବ୍ୟସ୍ତ ଅଛନ୍ତି। ତ ମୁଁ ଭାବିଲି ଆପଣମାନଙ୍କ ବି ସାଙ୍ଗେ ଟିକେ କଥା ହେଇଯାଏ। ଆଉ ଆଜି ଟିକେ ବର୍ଷା ଯେହେତୁ ହେଲା ବହୁତ ହି ଥଣ୍ଡା ଲାଗୁଛି ଟିକେ, ବହୁତ ହି ମାନେ ଠିକ୍ ଲାଗୁଛି, ଥଣ୍ଡା ଥଣ୍ଡି ଲାଗୁଛି। ଯେମିତି ଗରମ ଲାଗୁଥିଲା ଏବେ ଭଲ ଲାଗୁଛି। ତ ଆଉ ଏଇଠି ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।